ଓଡ଼ିଶାର କୋରାପୁଟ ଜିଲ୍ଲା ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଓ ଜାମୁଗୁଡ଼ା ଗାଁର ଜଙ୍ଗଲ ଓ ଚାଷ ଜମିକୁ ଆନ୍ଧ୍ର ବିଶାଖାପାଟଣା ଜିଲ୍ଲା କୋରଳାପୁଟ ଓ ଡେକାପାରୁ ଗାଁର ଲୋକେ ନିଜର କହି ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି। ଏନେଇ ଏକ ମାସରୁ ଅଧିକ ହେଲା ଏହି ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ବିବାଦର ସମାଧାନ ପାଇଁ ବିଶାଖାପାଟଣା ଜିଲ୍ଲା ଗ୍ରାମାଞ୍ଚଳ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ଆସିଥିବା ପ୍ରଶାସନିକ ଅଧିକାରୀ ଦଳ ସହିତ କୋରାପୁଟ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ପ୍ରଶାସନିକ ଅଧିକାରୀ ଦଳ ଆଲୋଚନା କରିଛନ୍ତି। ମାଡ୍ରାସ ପ୍ରେସିଡେନ୍ସି ମ୍ୟାପ୍ ଆଧାରରେ ଏବଂ ଜିପିଏସ୍ ଅନୁସାରେ ସର୍ଭେ ଆରମ୍ଭ ହୋଇଛି। ଏହାପରେ ଲିଖିତ ଚୁକ୍ତିନାମା ସହ ଚୂଡ଼ାନ୍ତ ସୀମା ନିର୍ଦ୍ଧାରଣ ହେବ।
ତାଙ୍କର ଯେଉଁ ଲୋକପ୍ରତିନିଧିମାନେ, ତାଙ୍କ ତରଫରୁ ଯେଉଁମାନେ ଅଫିସିଆଲ ଆସିଛନ୍ତି, ସମସ୍ତେ ରାଜି ଅଛନ୍ତି। ଆମ ତରଫରୁ ମଧ୍ୟ ଯେଉଁ ଲୋକପ୍ରତିନିଧି ଅଫିସିଆଲ, ଯେ ସମସ୍ତେ ପିସ୍, ଶାନ୍ତି ତାଙ୍କ ଭିତରେ ସମସ୍ତେ ବଜାୟ ରଖିବେ ଆଉ ଡିଷ୍ଟର୍ବାନ୍ସ କରିବେ ନାହିଁ। ପ୍ରଶାସନ, ଦୁଇ ପକ୍ଷର ପ୍ରଶାସନ ନେକ୍ସଟ ଯେଉଁ ବାଲାନ୍ସ ଯେଉଁ ରହିଛି ଆଇଡେଣ୍ଟିଫିକେସନ୍ କରିବ ଏବଂ ଦୁଇ ପକ୍ଷର ପ୍ରଶାସନ ଯାହା କରିବେ, ଦୁଇ ପକ୍ଷର ଲୋକମାନେ ତାକୁ ମାନି ନେବେ।
Actually, there is no boundary dispute between Andhra and AP, but people fears about the trespass of both the people trespass. So it is the main cause of trespass of both people. There is actually no boundary dispute between AP and Andhra. Anyhow, we will demarcated the boundary line between AP and Andhra. I think it is the final solution of the dispute between Oriya and
ଉଭୟ ରାଜ୍ୟର ସୀମାନ୍ତ ଅଧିବାସୀ ଏହି ଉଦ୍ୟମକୁ ସ୍ୱାଗତ କରିଛନ୍ତି। ଏହି ଅଞ୍ଚଳରେ ପୂର୍ବରୁ ଶାନ୍ତିର ବାତାବରଣ ଓ ଦୁଇ ରାଜ୍ୟର ଲୋକଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। କିଛିଦିନ ହେଲା ସୀମାକୁ ନେଇ ବିବାଦ ଲାଗିଥିବା ବେଳେ ଆଲୋଚନା ସଫଳ ହୋଇ ଶାନ୍ତି ଫେରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଆଜି ତ ଯେତିକି ଡିସ୍କସନ୍ ହେଲା କି ମାନେ ପ୍ରଥମ ଡିମାର୍କେସନ୍ ଷ୍ଟାର୍ଟ ହେଲା, ଆଉ ପର ମୁହୂର୍ତ୍ତରେ ମାନେ ବହୁତ ଶୀଘ୍ର ସମାଧାନ ମାନେ ଫାଇନାଲ୍ ଇଏଟା ଡିମାର୍କେସନ୍ ହେବ ବୋଲିକିରି ମୁଁ ଆଶା କରୁଛି।
ଏ ପୂର୍ବେ ଇଏ ବର୍ଡର କାଏ ଗଡ଼ବା ନାହିଁ, କାଏ ଗଣ୍ଡଗୋଳ ନାହିଁ। ଇଏ 2 ମାସ କ୍ରିତମ ଇଏ ଗଣ୍ଡଗୋଳ ବୁଝାଇବେ, ଆମେ ବୁଝାଇବୁ ଗଣ୍ଡଗୋଳ ନାହିଁ ବୋଲି ଆମେ କହିବୁ। ଏ ଓଡ଼ିଶା ଲୋକମାନେ କହିବାର କହି ଏଟା ଆମ ସବେ ମିଶି ରହିକରି ଏଟା ଦୁଇଟା ସରକାର ମିଶି ଏ ବର୍ଡର ସମସ୍ୟା ପରିଷ୍କାର କର ବୋଲି ଆମର।
ଆନ୍ଧ୍ର ସରକାରଙ୍କ ପ୍ରଶାସନିକ ଅଧିକାରୀ ଏବଂ ଓଡ଼ିଶା ସରକାରଙ୍କ ପ୍ରଶାସନିକ ଅଧିକାରୀ ପହଞ୍ଚି ସର୍ଭେ କାମ ଆରମ୍ଭ କରିଛନ୍ତି। ତେବେ ଏହାର କେତେ ସୁଫଳ ମିଳିବ ତାହା ଦେଖିବାକୁ ବାକି ରହିଲା। ଜୟପୁରର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।